Preview.
ରାଜ୍ୟରେ ପଢ଼ୁଥିବା ସ୍କୁଲ ଛାତ୍ରଛାତ୍ରୀଙ୍କ ଲାଗି ଆସିଲା ଆଉ କିଛି ବଡ଼ ଖବର। ତେବେ ଡିସେମ୍ବର ମାସରେ ସ୍କୁଲ ଛୁଟି ଘୋଷଣାକୁ ନେଇ ଜାରି ହେଲା ଆଉ କିଛି ନୂଆ ସୂଚନା। ଆସନ୍ତୁ ସମ୍ପୂର୍ଣ୍ଣ ଅପଡେଟ୍ ଜାଣିବା, ଡିସେମ୍ବର ମାସରେ କେତେ ଦିନ ରହିବ ସ୍କୁଲ ଛୁଟି, ଯାହା ଆପଣଙ୍କୁ ହେବ ବହୁତ ସାରା ହେଲ୍ପଫୁଲ୍। ଏନେଇ ଜାରି ହେଲା ସରକାରଙ୍କ ତରଫରୁ ଆଉ କିଛି ନୂଆ ଅପଡେଟ୍। ଜାଣିବା ତା ପୂର୍ବରୁ ଭିଡ଼ିଓକୁ ଲାଇକ୍ କରନ୍ତୁ, ସବସ୍କ୍ରାଇବ୍ କରିନଥିଲେ ଏବେ ସବସ୍କ୍ରାଇବ୍ କରି ପାଖରେ ଥିବା ଘଣ୍ଟି ଚିହ୍ନକୁ ଦବାଇ ଦିଅନ୍ତୁ। ଆରମ୍ଭ ହୋଇଯାଇଛି ଚଳିତ ବର୍ଷ 2023ର ଶେଷ ମାସ, ଅର୍ଥାତ୍ ଡିସେମ୍ବର। ଏହି ମାସରେ ବିଭିନ୍ନ ବିଭାଗର କର୍ମଚାରୀମାନେ କିଛି ଅତିରିକ୍ତ ଛୁଟି ପାଇଥାନ୍ତି। ସାରା ବର୍ଷରେ ବାକି ରହିଥିବା ଛୁଟିଗୁଡ଼ିକୁ ଏହି ମାସରେ ଶେଷ କରିବାକୁ ଚାହିଁବେ ସମସ୍ତ କର୍ମଚାରୀ। ସେହିପରି ପାଠପଢ଼ା ପିଲାମାନେ ମଧ୍ୟ ଖ୍ରୀଷ୍ଟମାସ ଛୁଟି ଏବଂ ୱିଣ୍ଟର ଭ୍ୟାକେସନ୍ ପାଇଁ ଅପେକ୍ଷା କରି ରହିଛନ୍ତି। ତେବେ ଡିସେମ୍ବର ମାସ ଆରମ୍ଭରୁ ହିଁ ଲୋକମାନେ ଏହି ମାସର ଛୁଟି ତାଲିକା ଚେକ୍ କରିବା ପାଇଁ ଆରମ୍ଭ କରିଥାନ୍ତି। ତେବେ ଡିସେମ୍ବର ମାସରେ ଖ୍ରୀଷ୍ଟମାସ ବ୍ୟତୀତ ଅନ୍ୟ କୌଣସି ପର୍ବପର୍ବାଣୀ ନାହିଁ। ଏହାପରେ ମଧ୍ୟ ଏହି ମାସକୁ ହଲିଡେ ସିଜନ୍ ବୋଲି କୁହାଯାଇଛି। ଅନେକ କମ୍ପାନୀ ଏବଂ ସ୍କୁଲ ଗୁଡ଼ିକରେ ଖ୍ରୀଷ୍ଟମାସକୁ ଆରମ୍ଭ କରି ନୂଆବର୍ଷ ପର୍ଯ୍ୟନ୍ତ ବନ୍ଦ ରହିଥାଏ। ତେବେ ଡିସେମ୍ବର 25ରେ ପଡ଼ୁଛି ଖ୍ରୀଷ୍ଟମାସ ଛୁଟି। ଏହା ପୂର୍ବରୁ ଖ୍ରୀଷ୍ଟମାସ ଇଭ୍ ଡିସେମ୍ବର 24 ତାରିଖରେ ପଡ଼ୁଛି। ତେବେ ଏନେଇ ସ୍କୁଲ, କଲେଜ, ବିଭିନ୍ନ କାର୍ଯ୍ୟାଳୟ ବନ୍ଦ ରହିବ। ତେବେ ଅଧିକାଂଶ ସ୍କୁଲ ଓ ଅଫିସ ଶନିବାର ବନ୍ଦ ରହିଥାଏ। ଏମିତି ହେଲେ 3 ଦିନ ଛୁଟି ବୁଲାବୁଲି କରିବାକୁ ସୁବିଧା ମିଳିବ। ସେହିପରି ନୂଆବର୍ଷ ଇଭ୍ ଡିସେମ୍ବର 31 ତାରିଖରେ ରବିବାର ହିଁ ରହିଛି। ଏହା ପରଦିନ ଇଂରାଜୀ ନବବର୍ଷ ମଧ୍ୟ ପ୍ରାୟତଃ ସ୍କୁଲ ଏବଂ ଅଫିସ ବନ୍ଦ ରହିବ। ଏହି ସପ୍ତାହରେ ମଧ୍ୟ ଡିସେମ୍ବର 30 ତାରିଖରୁ ଜାନୁଆରୀ 1 ତାରିଖ ପର୍ଯ୍ୟନ୍ତ ସ୍କୁଲ ଛୁଟି ରହିବ ବୋଲି ସୂଚନା ରହିଛି। ଏହା ପୂର୍ବରୁ କେତେକ ବିଦ୍ୟାଳୟରେ ଶୀତଦିନିଆ ଛୁଟି ପୂର୍ବରୁ ବର୍ଷା ଦିନ ପାଇଁ ଛୁଟି ମଧ୍ୟ ହୋଇଥାଏ। ତେବେ ଶୀତକାଳୀନ ଛୁଟି ଅର୍ଥାତ୍ 2023 ଶୀତକାଳୀନ ସମ୍ବନ୍ଧରେ ପ୍ରତ୍ୟେକ ବିଦ୍ୟାଳୟରେ ନିଜସ୍ୱ ନିୟମ ଅଛି। ଅତ୍ୟଧିକ ଥଣ୍ଡା ହେଲେ ଜିଲ୍ଲା ମାଜିଷ୍ଟ୍ରେଟ୍ ମଧ୍ୟ ଏ ବାବଦରେ ନିର୍ଦ୍ଦେଶ ଜାରି କରିଥାଏ। ତେବେ ଅଧିକାଂଶ ବିଦ୍ୟାଳୟରେ ବର୍ତ୍ତମାନ ଉଭୟ ଶନିବାର ଏବଂ ରବିବାର ଛୁଟି ଅଛି। ତେବେ କେତେକ ବିଦ୍ୟାଳୟରେ ମାସର ଦ୍ୱିତୀୟ ଶନିବାର କିମ୍ବା ଶେଷ ଶନିବାର ଛୁଟି ହୋଇଥାଏ। ତେବେ ଏ ବର୍ଷ ଡିସେମ୍ବରରେ 5 ଶନିବାର ଏବଂ 5 ରବିବାର ରହିଛି। ଏହାର ଅର୍ଥ କିଛି ସ୍କୁଲରେ 10 ଦିନ ମଧ୍ୟ ସ୍କୁଲ ସ୍ଥିର ଛୁଟି ରହିବ।